ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଦେଖନ୍ତୁ। ଆମର ଦେଶର ପ୍ରଧାନମନ୍ତ୍ରୀ ଆସି ଏଠାରେ ପହଞ୍ଚିଛନ୍ତି ଅଳିଆ ଆବର୍ଜନାକୁ ସଫା କରି ସ୍ୱଚ୍ଛ ଭାରତ ମିଶନକୁ ଆଗେଇ ନେବାକୁ। କିନ୍ତୁ ପ୍ରଶ୍ନ ଏଠାରେ ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଯେଉଁ ଝାଡ଼ୁ ଧରିଛନ୍ତି 10ରୁ 15 ଜଣ, ସେଠାରେ ଉପସ୍ଥିତ ଅଛନ୍ତି 50 ଜଣ ଏବଂ ବିଭିନ୍ନ ପ୍ରକାରର ଭିଡ଼ିଓର ଜାକଜମକ ରହିଛି। ଏଇଭଳି କାର୍ଯ୍ୟ କରି କଞ୍ଚା ପତ୍ରକୁ ଛିଣ୍ଡି ପକେଇ ଝାଡ଼ୁ ଲଗେଇ ଆପଣମାନେ ଦେଖନ୍ତୁ, ଆମେ ଏରୋ ମଧ୍ୟ ଦେଇଦେଇଛୁ ଏଇ ଜାଗା ଉପରେ, କେମିତି ଭାବରେ କଞ୍ଚା ପତ୍ରକୁ ବାରମ୍ବାର ଏକଡ଼ ସେକଡ଼ କରି ଝଟଉଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏ ହେଉଛି ପ୍ରଧାନମନ୍ତ୍ରୀ ନିଜେ ଏଇଭଳି କାର୍ଯ୍ୟ କରୁଛନ୍ତି। କିନ୍ତୁ ତା ପାଖକୁ ଦେଖନ୍ତୁ, ଆମ ପ୍ରକୃତରେ କେମିତି ଭାବରେ ସ୍ୱଚ୍ଛ ଭାରତ ମିଶନ ଆଗେଇ ଯାଇଛି। ଆପଣ ଦେଖନ୍ତୁ, ଏ ଯେଉଁ ସମୁଦ୍ର କୂଳ ରହିଛି, ଏ ସମୁଦ୍ର କୂଳର ବାତାବରଣକୁ ଆପଣମାନେ ଦେଖନ୍ତୁ। ଏଠାରେ ଯେଉଁ ଟଙ୍କା ଦିଆଯାଉଛି ଲୋକମାନଙ୍କୁ କିମ୍ବା ସରକାରୀ ବ୍ୟବସ୍ଥା ରହିଛି, ସେସବୁ କେମିତି ଭାବରେ କାର୍ଯ୍ୟ କରୁଛି, ସେ କାର୍ଯ୍ୟ କେମିତି ଭାବରେ କରୁଛି ଆପଣମାନେ ଦେଖନ୍ତୁ। ଏସବୁକୁ ଗୁଛେଇ ଦେଇ ନିଆଁ ଲଗେଇ ଦେଉଛି, ଯାହାଦ୍ୱାରା ଏହାର ଧୂଆଁ ଆମ ବାୟୁମଣ୍ଡଳରେ ମିଶୁଛି। ଏଥିରେ ପ୍ଲାଷ୍ଟିକ୍ ମଧ୍ୟ ରହିଛି। ଆପଣମାନେ ଦେଖନ୍ତୁ, ଏଇ ଭିଜୁଆଲରେ କେମିତି ଭାବରେ ଆମେ ତାକୁ ଜୁମ୍ କରି ଆମେ ଦେଖାଉଛୁ ଆପଣଙ୍କୁ। ସେସବୁ ପରିବେଶ ପ୍ରଦୂଷଣ ହେଉଛି ନା ସ୍ୱଚ୍ଛ ଭାରତ ହେଉଛି? ପ୍ରଧାନମନ୍ତ୍ରୀ ଏମିତି ଯେଉଁ ଠକିଛନ୍ତି ଲୋକମାନଙ୍କୁ ଆଡ଼ଭର୍ଟାଇଜ୍ କରି, ଆପଣ ଦେଖନ୍ତୁ କେମିତି ଭାବରେ ସବୁ କଥାରେ ପ୍ରଧାନମନ୍ତ୍ରୀ, ଆମେ ଆଗରୁ ମଧ୍ୟ ଭିଡ଼ିଓ ଦେଖେଇଛୁ, ଯେଉଁ ଗରିବମାନଙ୍କୁ ଯେଉଁ କଥା କହିଥିଲେ, ଏ ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖନ୍ତୁ। ଗରିବ ନୁହଁ, ଇଏ ହେଉଛି ସ୍ୱଚ୍ଛ ଭାରତ ଉପରେ ଯେଉଁ ଗାନ୍ଧୀଙ୍କ ସ୍ୱପ୍ନକୁ ପୁରା କରିବାକୁ ଯାଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହୁଛନ୍ତି ଯେ ଆମେ ଏମିତି ସ୍ୱଚ୍ଛ ଭାରତ କରିଦେଇଛୁ, ତାଙ୍କର ସ୍ୱପ୍ନ ପୁରା କରିଦେଇଛୁ। ଆପଣମାନେ ଦେଖନ୍ତୁ, ଏ ସ୍ୱପ୍ନ କ'ଣ ପୁରା ହେଇଛି? ଏ ସ୍ୱପ୍ନ ପୁରା ହେଇଛି କି? ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସମୁଦ୍ର କୂଳର ପରିସ୍ଥିତି ଆଜି ଘଟିଛି, ଏସବୁ କାହା ପାଇଁ? ଇଏ ୟା ପାଇଁ ଦାୟୀ କିଏ? ଏସବୁ ଦାୟିତ୍ୱ କିଏ ନେଇଛି? ଆପଣମାନେ ଦେଖନ୍ତୁ ଏବଂ ଏ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, କାରଣ ଏ ବି ହେଉଛି ଆପଣଙ୍କ ସମ୍ପତ୍ତି, ଯାହାକି ଏଥିରେ ଆପଣଙ୍କର ମଧ୍ୟ ପରିବାରର ଲୋକମାନେ ଏ ପୃଥିବୀ ଉପରେ ବସବାସ କରୁଛନ୍ତି। ତେଣୁ ଏହାର ପ୍ରଦୂଷଣର ଧୂଆଁ ଆମ ସମସ୍ତଙ୍କ ନାକକୁ ଯାଉଛି। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଶକ୍ତି ମିଶନ ଇତ୍ୟାଦି ଆସି ଏଠାରେ ଆଡ଼ଭର୍ଟାଇଜ୍ କରିବା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ କେମିତି ଭାବରେ ନିଆଁ ମଧ୍ୟ ଲଗେଇ ଦେଉଛନ୍ତି, ଯାହାକି ଏ ଧୂଆଁ ଆମ ନାକକୁ ଯାଉଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଏବଂ ସେୟାର କରନ୍ତୁ।